ଶ୍ରୀମନ୍ଦିରରେ କାହିଁକି ପଡ଼େ ନାହିଁ ଛାଇ? ଜାଣନ୍ତୁ ଏହାର ରହସ୍ୟ। ଏହା ପଛର ରହସ୍ୟ କ'ଣ ରହିଛି ଜାଣନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ଏପରି ଅନେକ ଅସମାହିତ ରହସ୍ୟ ରହିଛି, ଯାହା ବିଷୟରେ କେହି ଜାଣିପାରିନଥାନ୍ତି। ଏହି ରହସ୍ୟ ମଧ୍ୟରୁ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିରର ଛାଇ ଦୃଶ୍ୟମାନ ନ ହେବା। ଜାଣନ୍ତୁ ଏହାର କାରଣ। ପୁରୀ ମନ୍ଦିର ଦେଶର ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ବିରାଜମାନ। ସେମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଗନ୍ନାଥ ମନ୍ଦିରର ଶିଖରର ଛାଇ ପଡ଼େ ନାହିଁ, ଯାହା ନିଜ ଭିତରେ ଏକ ରହସ୍ୟ ଏବଂ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହି ରହସ୍ୟ ଖୋଜି ପାରିନାହାନ୍ତି। ଧାର୍ମିକ ବିଶ୍ୱାସ ଅଛି ଯେ ଶ୍ରୀମନ୍ଦିର ଛାଇ କେବେ ଦେଖାଯାଏ ନାହିଁ ଏବଂ ଛାଇ ଭୂମିରେ ପଡ଼େ ନାହିଁ। କୁହାଯାଏ, ଏହି ମନ୍ଦିର ନିର୍ମାଣ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କେହି ଏହି ମନ୍ଦିରର ଛାଇ ଦେଖିନାହାନ୍ତି। ଶ୍ରୀମନ୍ଦିର ଏହାର ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟ ପାଇଁ ଜଣାଶୁଣା ଏବଂ ଏହି ସ୍ଥାପତ୍ୟର ପ୍ରଭାବ କିମ୍ବା ଚମତ୍କାର ଯୋଗୁଁ ଏହି ମନ୍ଦିରର ଛାଇ ଦୃଶ୍ୟମାନ ହୁଏ ନାହିଁ। ମନ୍ଦିରର ସ୍ଥାନ ଏବଂ ଡିଜାଇନ୍ ଏପରି ଭାବରେ ତିଆରି ହୋଇଛି ଯେ ଏହାର ସିଧାସଳଖ ସୂର୍ଯ୍ୟ ସହିତ ସମ୍ପର୍କ ଅଛି ଏବଂ ସୂର୍ଯ୍ୟଙ୍କ କିରଣ ମନ୍ଦିର ଉପରେ ଛାଇ ସୃଷ୍ଟି କରେ। ମନ୍ଦିରର ଗଠନ ଉପରେ ଛାଇ ସୃଷ୍ଟି ହେବା ଯୋଗୁଁ ଏହା ଭୂମିରେ ପହଞ୍ଚିପାରେ ନାହିଁ ଏବଂ କାହାକୁ ଦେଖାଯାଏ ନାହିଁ। ସେଥିପାଇଁ ଲୋକମାନେ ଭାବନ୍ତି ଯେ ମନ୍ଦିରର କୌଣସି ଛାଇ ନାହିଁ, ଯାହା ପ୍ରକୃତରେ ବିଜ୍ଞାନ ବାହାରେ ଏକ ଅନନ୍ୟ ସ୍ଥାପତ୍ୟ। ତଥାପି ମନ୍ଦିରର ଛାଇ ସୃଷ୍ଟି ହୁଏ ଏବଂ ପଡ଼େ, କିନ୍ତୁ ଏହାକୁ କେହି ଦେଖିପାରନ୍ତି ନାହିଁ। ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ରହସ୍ୟ। ସବୁ ଲୋକମାନେ ତ ମନ୍ଦିର ଯାଇଥିବେ, ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନଟି ନିଶ୍ଚୟ ଥିବ, ଆରେ ସତେ ତ ଶ୍ରୀମନ୍ଦିରରେ କାହିଁକି ପଡ଼େ ନାହିଁ ଛାଇ? ଏବେ ରହସ୍ୟ ଜାଣିଲେ ତ, ମନ୍ଦିରରେ କାହିଁକି ଛାଇ ପଡ଼େ ନାହିଁ?